ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଟୁଟୁନି ସମେତ 5 ଗିରଫ, 3 କାର, 6 ବାଇକ୍, ବନ୍ଧୁକ, ନଗଦ ଟଙ୍କା ଜବତ। ସେପଟେ ଜାମିନ ନାମଞ୍ଜୁର ପରେ ଜେଲ୍ ଗଲା ରାଜା ଆଚାର୍ଯ୍ୟ। ଖାକି ବର୍ଦ୍ଦିରେ ବ୍ରାଉନ୍ ସୁଗର ମାଫିଆ, 20 ଗ୍ରାମ ଧଳା ଜହର ସହ କମିଶନରେଟ୍ ପୋଲିସର କନଷ୍ଟେବଲ ଗିରଫ। 50 ଲକ୍ଷ ଟଙ୍କାର ବାଇକ୍ ଧରି ବୁଲୁଥିଲା ଜାନକୀ ବଲ୍ଲଭ। ପୂର୍ବରୁ ଏକାଧିକ ଅପରାଧରେ ଗିରଫ ପରେ ବି ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ଜୈନ କୀର୍ତ୍ତିରାଜି ଭୁବନେଶ୍ୱର ଉଦୟଗିରିରେ ଟୁରିଷ୍ଟ ଟିକଟ କଳାବଜାରୀ। ଏଏସ୍ଆଇ କର୍ମଚାରୀ, ଟୁରିଷ୍ଟ ଗାଇଡ୍, ସୁରକ୍ଷାକର୍ମୀଙ୍କ ମିଲିଭଗତରେ ଦୈନିକ ଲୁଟ୍ ହେଉଛି 50,000ରୁ ଅଧିକ ଟଙ୍କା। ଟ୍ୱିନ୍ ସିଟିର ବିଭିନ୍ନ ସ୍କୁଲ ଅନୁଷ୍ଠାନରେ ଶିଶୁ ଦିବସ ପାଳିତ। ନବୀନ ନିବାସରେ କୁନି କୁନି ପିଲାଙ୍କ ଭିଡ଼। ୟୁନିଟାଡ୍ ବଏଜ୍ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହେଲା ଶିଶୁ ମହୋତ୍ସବ ସୁରଭି। ବିଶ୍ୱ ମଧୁମେହ ଦିବସ, ଭୁବନେଶ୍ୱର ସମ୍ ହସ୍ପିଟାଲ ପକ୍ଷରୁ ଡାଇବେଟିକ୍ ନିରାକରଣ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶାରେ 40 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। ପଥୋତ୍ସବରେ ଭାରତୀୟ ନୌସେନାର ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ। ସନ୍ଧ୍ୟାରେ ରାମଦୋଳି, ଘରକରଣା ସାମଗ୍ରୀ, ଚଟପଟି ଖାଦ୍ୟ ଦୋକାନରେ ବଢୁଛି ଭିଡ଼।